ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୋ ପଂଚାୟତ ରେଙ୍ଗଟା ଗ୍ରାମ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ମଧ୍ୟାହ୍ନ ସମୟରେ ବିଜେପି କର୍ମୀମାନେ ସାଂସଦଙ୍କୁ ନିରାକାରପୁରଠାରୁ ସ୍ୱାଗତ କରି ଲେଣ୍ଡୋ ପଂଚାୟତ ରେଙ୍ଗେଟା ଗ୍ରାମକୁ ନେଇଥିଲେ। ସାଂସଦ ଇଚ୍ଛା ପ୍ରକାଶ କରିବାରୁ ଗ୍ରାମର ଘର ଘର ବୁଲି ଗ୍ରାମବାସୀଙ୍କ ସୁବିଧା ଅସୁବିଧା ବୁଝିଥିଲେ। ଅଧିକାଂଶ ଲୋକ ତାଙ୍କୁ ଆବାସ ଯୋଜନା, ରାସନ କାର୍ଡ, ଫନି ସହାୟତା, ଲାଟ୍ରିନ୍, ଜଳ ଯୋଗାଣରୁ ବଞ୍ଚିତ ଥିବା ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମି ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ, ଜେଆର୍ୟୁସିସି ମେମ୍ବର ରାଜା ମିଶ୍ର, ସାଂସଦ ବ୍ଲକ ପ୍ରତିନିଧି ପ୍ରଦୋଷ ହରିଚନ୍ଦନ, 12 ନମ୍ବର ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ, ପବିତ୍ର ମୋହନ ସାହୁ, ଚିତ୍ତରଞ୍ଜନ ତ୍ରିପାଠୀ, ସୁକେଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ପରେ ସାଂସଦ ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମ ରାସ୍ତା 2 ଲକ୍ଷ ଓ କୁଞ୍ଜୁରୀ ପଞ୍ଚାୟତ ଜରିପୁଟ ଗ୍ରାମ ରାସ୍ତା 2 ଲକ୍ଷ ସାଂସଦ ଅନୁଦାନ ରାଶି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିବା ସୂଚନା ମିଳିଛି।
କି 7 ଲକ୍ଷ ଟଙ୍କାର କାମ ସାଂସଦ ପାଣ୍ଠି ତରଫରୁ ଆରମ୍ଭ କରିବାକୁ ଯାଉଛୁ। ଆଜି ସେଇ କ୍ରମରେ ଲେଣ୍ଡୁ ପଞ୍ଚାୟତରେ ରେଙ୍ଗୋଟା ଗାଁରେ 3 ଲକ୍ଷ ଟଙ୍କାର ରୋଡ଼ କାମ ଆରମ୍ଭ ହେଲା। ଆଉ ତା ଛଡ଼ା ଆମେ ଗାଁ ଭିତରେ ବୁଲିକି ଦେଖିଲୁ, ପଦଯାତ୍ରା କଲୁ, ଲୋକଙ୍କ ସାଙ୍ଗରେ ମିଶିଲୁ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ଦିଆ ହେଇନାହିଁ, ବହୁତ ଅସନ୍ତୋଷ ଅଛି। ଦ୍ୱିତୀୟ କଥା, ଏଠି ପାଣିର ବହୁତ ଅସୁବିଧା ରହିଛି ଆଉ ରାସନ କାର୍ଡ଼ ବି ଲୋକଙ୍କୁ ମିଳିନାହିଁ, ଏଇଟା ବି ବହୁତ ଲୋକ କହିଲେ। ସମସ୍ତଙ୍କୁ ଆମନ୍ତ୍ରିତ କରିଛି, ସମସ୍ତେ ଆସିବେ, ଅଫିସରେ କାଲି କଥା ହେବେ। ଆଉ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ନିଶ୍ଚିତ ଭାବରେ ଦିଗରେ କଥା ହେବେ।
Bureau report, Chilka news 24.